ସାର୍, ସେ ପଇସା ଉପରେ ଛାପାମାରି କରିବାର ପ୍ରୋଗ୍ରାମ ଚାଲିଛି।
ମୁଁ ଶୁଣିଛି। ସିଗାରେଟ୍ ଅଛି? ଲାଇଟର?
ଲାଇଟର ଭୁଲିଗଲି ସାର୍। ସାର୍, ସେ ବ୍ୟାଙ୍କ ଆଉ ନକଲି ନୋଟର ସନ୍ଧାନ ନେଇ ସେମାନେ ଖୋଜୁଛନ୍ତି।
ପଦ୍ମନାଭନ ନୋଟରେ ଖେଳେନି, ଡଲାରରେ ଖେଳେ, ଆମେରିକାନ ଡଲାରରେ। ଏମାନେ ବ୍ୟାଙ୍କକୁ ଯାଇ ସିରିଏଲ ନମ୍ବର ଜାଣିପାରିବେନି। ତୋର ଆଉ ମୋ ଛଡ଼ା ସେ ପଇସା ଉପରେ କେହି ହାତ ଲଗେଇ ପାରିବେନି, ଯେବେ ଯାଏଁ ତୁ ସେମାନଙ୍କୁ ନ କହିବୁ। ସୋଲୋମନ, ଏଇଟା ଆମେରିକାନ ଡଲାର, ଏଥିରେ ଗାନ୍ଧୀର ଛବି ନାହିଁ। ମୁଁ ଜଣେ ନେତା, ଏକଥା ଭୁଲିବୁନି।
ଏଠିକି ପ୍ରଥମ ଥର ଆସିଛ?
ହଁ ସାର୍।
କ'ଣ କେସ୍ ଅଛି ୟା ଉପରେ? ଛୋଟିଆ ବ୍ଲାଷ୍ଟ କେସ୍ ଅଛି ସାର୍। ଇଏ କୌଣସି ଟେରରିଷ୍ଟ ତ ନୁହଁ। ଜି ବ୍ଲକରେ ପୂରେଇ ଦିଅ, ଏମାନେ ଦେଖିବେ। ତୁମେ ଚାଲିକି ଆସିବ ନା ଗୀତ ଗାଇକି ଆସିବ?
ଗୀତ ଗାଇବି ସାର୍।
ତ ଗାଅ।
ମୁଁ ମାରିବି ଯଦି ତୁ ସହିପାରିବୁ।
ଭାସ୍କର, ବେସୁରେ ଭାସ୍କର।
ମଣି, ତୋ ବାପ କେତେ ବୟସରେ ମରିଥିଲା?
ପାଖାପାଖି 70 ବର୍ଷରେ।
ପଦ୍ମ ସାର୍ଙ୍କୁ ବି 70 ବର୍ଷ ହେଇଗଲାଣି।
ସାର୍, ମୋତେ ପଚାରିଲେ ତ ମୁଁ କହିବି ସେ ଜଲ୍ଦି ମରିବନି।
ଆଚ୍ଛା।
ସେ ଲୋକର ସ୍ତ୍ରୀ, ପରିବାର, ଛୋଟ ଛୋଟ ପିଲା ଅଛନ୍ତି ସାର୍। ତାପରେ ତା ପାଖରେ ବହୁତ ପଇସା ଅଛି ସାର୍। ପଇସା ବାଲା ଏତେ ଜଲ୍ଦି ମରନ୍ତିନି ସାର୍।
ଯଦି ପଇସା ନଥିବ ତ ପଦ୍ମ ସାର୍ ମରିଯିବେ?
ପଦ୍ମନାଭନ କେବେ ବି ମରିବନି ସାର୍।
ତାହେଲେ କେମିତି ମରିବ?
ଦୁନିଆରେ ସବୁ ଲୋକଙ୍କର ମରିବାର ଗୋଟିଏ କାରଣ ଥାଏ। ମାନିନିଅ ଆମେ ଗୋଟେ ଜାଗାରେ ଫସି ଯାଇଛୁ। ଏବେ ବୁଝିନିଅ ଆମେ ସେଠୁ ବାହାରିବାର ରାସ୍ତା ଆମକୁ ମିଳିଲାନି, ତାହେଲେ ଆମେ ସେଇଠି ମରିଗଲୁ। ନିରାଶା ହିଁ ମୃତ୍ୟୁର ସବୁଠାରୁ ବଡ଼ କାରଣ ହୋଇଥାଏ।
କେତେ ପେଗ୍ ମାରିଲୁ?
4ଟା।
କେତେ ଦୁର୍ଗନ୍ଧ ଆସୁଛି। କେତେ ପିଇଲ ତୁମେ?
ମଣି ବେଶୀ ପିଇଲା।
ଆଉ ତୁମେ?
ମୁଁ ତ ଗୋଟେ ଫ୍ଲୋରରେ ପିଉଥିଲି, ସିଏ 4 ପେଗ୍ ପିଇଲା।
ସତ କହିଲ, ତୁମେ ଦେଖିଲ କି? ଆଚ୍ଛା, ନା, ମୁଁ ଦେଖିନି।
ଆନି।
ତ ତୁମେ କହିଦିଅ ନା।
ଗୋଟେ ମଣିଷକୁ ମାରିବାଟା ଠିକ୍ ହବ ନା ତାଠୁ ଡରି ପଳେଇ ଯିବାଟା ଠିକ୍ ହବ?
କ'ଣ ହେଲା?
କଥା କ'ଣ କି, ମୁଁ ତାକୁ ମାରିଦେବି, ନହେଲେ ତାକୁ ମିଛ କହିବାଟା ହିଁ ଠିକ୍ ହବ।
ତୁମେ ବହୁତ ପିଇ ଦେଇଛ, ଚୁପଚାପ ଶୋଇଯାଅ।
ତୁମେ ସମସ୍ତକୁ ଜାଣିଛ, କିନ୍ତୁ ଅଫସୋସ କାହାକୁ କହିବ ନାହିଁ।
କ'ଣ ସୋଲୋମନ, ବହୁତ ବ୍ୟସ୍ତ ଲାଗୁଛୁ?
ସାର୍, ଗୋଟେ ଛୋଟ ସମସ୍ୟା ଅଛି, ବୋଧେ ମୋର ସନ୍ଦେହ ହେଇପାରେ।
କହ କ'ଣ?
ସାର୍, ଷ୍ଟେଟ୍ରେ ଗୋଟେ ଅଣ୍ଡର କଭର ଅପରେସନ୍ ଚାଲିବାର ଖବର ମିଳିଛି। ସିଏ ସାଉଲ ହମିଦ ହିଁ ଏଇ ଖବର ଦେଇଛି।
କିଏ ସିଏ?
ଆପଣଙ୍କୁ ଦେଖା କରିବା ପାଇଁ ହିଁ ମୋ ସହିତ ଆସିଛି।
ହୁଁ, ବୁଝିଲି।
ସାର୍, ଆପଣ ପାର୍ଟି ସହିତ କଥା କଲେ ଭଲ ହୁଅନ୍ତା। ସେମାନେ ଏତେ ପର୍ଯ୍ୟନ୍ତ କିଛି କହିନାହାନ୍ତି, ସେଇମାନେ ହିଁ ଏବେ କିଛି କରିପାରିବେ ସାର୍।
ପୋଲିସ ମୋ ଘରକୁ ଯିବ ଆଗରୁ ଜାଣିଥିଲି, ଏବେ କ'ଣ ଫାଇଦା? ସୋଲୋମନ, ଏ ସିମେଣ୍ଟ ଜମି ଉପରେ କେବେ ଯାଏଁ ପଡ଼ିଥିବ?
କମ୍ ସେ କମ୍ 2 କିମ୍ବା 3 ବର୍ଷ ହେବ ସାର୍। ସେତେବେଳେ ଯାଇ ଆମ ପଇସା କନଭର୍ଟ ହେବ ସାର୍।
ପଇସାକୁ ସେଫ୍ ଜାଗାରେ ସମ୍ଭାଳିକି ରଖିଦେଇଛି ସାର୍। ତାକୁ ବାହାର କରିବା ପାଇଁ ସେମାନଙ୍କୁ ମୋତେ ମାରିବାକୁ ପଡ଼ିବ ସାର୍।
500 କରୋଡ଼ ଲୁଟିବା ପାଇଁ 2-3 ବର୍ଷ ମୁଁ ଜେଲରେ ରହିପାରେ। ପଦ୍ମନାଭନ ଏକଥା ଜାଣିକି ଏ କାମରେ ହାତ ପୂରେଇଛି। ଖାଇବା ସମୟ ହେଇଗଲା। ଠିକ୍ ସମୟରେ ନ ଖାଇଲେ ଦେହ ଖରାପ ହେବାର ଡର ଥାଏ।
ଚାଲ ଚାଲ, ଲାଇନରେ ଚାଲ ଚାଲ।
ଆରେ, ଆଉ କେତେ ଦରକାର ତତେ?
ଏଇ, ତାଙ୍କୁ ଝଗଡ଼ା କରିକି ମରିବାକୁ ଦେ। ଚାଲ ଚାଲ ଚାଲ, ଲାଇନରେ ଚାଲ। ଆରେ, କ'ଣ ଦେଖୁଛ ଏଠି? ଚାଲ। ଆରେ, ଚୁପଚାପ ଯାଅ ତମେ, ନିଜ ନିଜ କାମ କର।
ଏବେ ତୁ ଶୀଘ୍ର କହ, କାହିଁକି ମାରିଥିଲୁ ମତେ?
ଆରେ, ପଇସା ମିଳିଥିଲା, ସେଇଥିପାଇଁ ମାରିଥିଲି ତତେ।
ଆରେ, ହଟ ହଟ ହଟ।
ଆନା ଆନା।
କ'ଣ ଛିଡ଼ା ହେଇକି ତାମସା ଦେଖୁଛ? ରୋକ ତାଙ୍କୁ।
ନାଇଁ ସାର୍, ରହିଯାଆନ୍ତୁ। ଅଲରେଡ଼ି ମୁଁ ତାକୁ ବହୁତ ମାରିଦେଲିଣି।